କଥା କଥାରେ କହନ୍ତି, ପୁଅକୁ ମାଆମାନେ ଅଧିକ ଭଲ ପାଆନ୍ତି ଆଉ ଝିଅକୁ ବାପାମାନେ ଅଧିକ ଭଲ ପାଆନ୍ତି। ନବ ଦାସ ବି ଝିଅ ଦୀପାଳିଙ୍କୁ ଖୁବ୍ ଭଲ ପାଉଥିଲେ। ଦୁନିଆରେ ସବୁ ବାପାମାନେ ଚାହାନ୍ତି ପିଲାମାନେ ଭଲ ମଣିଷ ହେବା ସହ ନିଜ କର୍ମକ୍ଷେତ୍ରରେ ସଫଳ ହୁଅନ୍ତୁ। ସେ ନେଇ ସଦାସର୍ବଦା ପିଲାଙ୍କ ଚାରିପଟେ ଛାଇ ଭଳି ବାପାଙ୍କ ଆଶୀର୍ବାଦ ଘୂରି ବୁଲେ। ଝିଅ ଦୀପାଳିଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ବାପା ନବକିଶୋର ଦାସ ବେଶ୍ ଚିନ୍ତାରେ ଥିଲେ। ଝିଅ ବି ବାପାଙ୍କ ପଥକୁ ଅନୁସରଣ କରୁଥିଲେ। ନବକିଶୋର ଦାସଙ୍କ ବ୍ୟକ୍ତିତ୍ୱକୁ ନେଇ କିଏ କ'ଣ କହିପାରେ, ରାଜନୈତିକ କ୍ଷେତ୍ରରେ ହୁଏତ ତାଙ୍କୁ କିଏ ସମାଲୋଚନା କରିପାରେ, କିନ୍ତୁ ସବୁ ପରେ ବି ସିଏ ବି ଜଣେ ବାପା। ପିଲାଙ୍କ ଭବିଷ୍ୟତ ପାଇଁ ବ୍ୟତିବ୍ୟସ୍ତ ହେବା ସ୍ୱାଭାବିକ। ଓଡ଼ିଶାବାସୀ ଦେଖିଛନ୍ତି, ଝିଅ ଦୀପାଳିଙ୍କ ଚାରିପଟେ ଛାଇ ଭଳି ଘୂରି ବୁଲୁଥିଲେ ବାପା ନବକିଶୋର ଦାସ। ମଞ୍ଚ ଉପରେ ଝିଅ କେମିତି ଭାଷଣ ଦେବେ, ବୟସ୍କ ଲୋକଙ୍କ ସହ କେମିତି କଥା ହେବେ ଓ ରାଜନୈତିକ ସଭା ସମିତିରେ କେମିତି ମାପିଚୁପି କହିବାକୁ ପଡ଼େ, ସବୁ କ୍ଷେତ୍ରରେ ଦୀପାଳିଙ୍କୁ ମନ୍ତ୍ରଣା ଦେଉଥିଲେ ବାପା ନବ। ବ୍ରଜରାଜନଗର ଉପନିର୍ବାଚନ ହେଉ କିମ୍ବା ପଦମପୁର ଉପନିର୍ବାଚନ, ବାପାଙ୍କ ସହ ଝିଅ ଦୀପାଳି ମଧ୍ୟ ମଙ୍ଗ ଧରିଥିଲେ। ସେ ଯେମିତି ଜଣେ ସଫଳ ରାଜନେତା ଭାବେ ସାରା ଓଡ଼ିଶାରେ ନାଁ କରିଛନ୍ତି, ଝିଅ ତାଙ୍କର କେମିତି ଜଣେ ଦକ୍ଷ ନାରୀ ନେତ୍ରୀ ହୋଇପାରିବେ ସେଥିପାଇଁ ବାପା ନବ ଦାସ ଉଦ୍ୟମ ଜାରି ରଖିଥିଲେ। ସେଦିନ ଦୀପାଳିଙ୍କ ଆଖିରେ ଲୁହ ଯେମିତି ବାପାଙ୍କୁ ପଚାରୁଥିଲା, ବାପା ତୁମେ ତ ଚାଲିଗଲ, ମୁଁ କାହା ହାତ ଧରି ବାଟ ଚାଲିବି? ଆଜି ଗୋଟିଏ ପରିବାର ନିଜ ମୁରବୀକୁ ହରାଇଛି। ଜଣେ ସ୍ତ୍ରୀ ସ୍ୱାମୀଙ୍କୁ ହରାଇଲା ଆଉ ପିଲାମାନେ ବାପାଙ୍କୁ ହରାଇଦେଲେ। ମୁଣ୍ଡ ଉପରୁ ସବୁଦିନ ପାଇଁ ବାପାଙ୍କ ହାତ ଉଠିଗଲା। ବାପାଙ୍କ ମୃତ୍ୟୁ ଦୁଃଖରେ ଝିଅ ଦୀପାଳି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆଉ ଯେତେବେଳେ ଉପନିର୍ବାଚନରେ ଦୀପାଳିଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଲାଣି, ସେତେବେଳେ ରାଜନୀତି ମଇଦାନରେ ବାପାଙ୍କ ମନ୍ତ୍ରଣାକୁ ଝିଅ କାମରେ ଲଗାଇବେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.